ଆଜି ସିପିଆଇ ଲିବରେସନ ଓ ଆଦିବାସୀ ସଂଘର୍ଷ ମୋର୍ଚ୍ଚା ତରଫରୁ ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସିପିଆଇଏମ୍ଏଲ୍ ଲିବରେସନ ଏବଂ ଆଦିବାସୀ ସଂଘର୍ଷ ମୋର୍ଚ୍ଚା ପକ୍ଷରୁ କେନ୍ଦ୍ରୀୟ ନେତା ଶ୍ରୀ ତ୍ରିପତି ଗମାଙ୍ଗଙ୍କ ନେତୃତ୍ୱରେ ଗୁଣୁପୁର ଉପଖଣ୍ଡ ସଦର ମହକୁମାସ୍ଥିତ ନୂଆ ବସ୍ଷ୍ଟାଣ୍ଡଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ଗଣବିକ୍ଷୋଭ ପ୍ରଦର୍ଶନ କରିବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 9 ଦଫା ସମ୍ବଳିତ ଦାବି ନେଇ ଉପଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏହି ଅବସରରେ କେନ୍ଦ୍ରୀୟ ନେତା ଶ୍ରୀ ତ୍ରିପତି ଗମାଙ୍ଗ, ଶ୍ରୀ ଜିତେନ୍ଦ୍ର ମାଝୀ, ବିଶ୍ୱନାଥ ମାଝୀ, ପ୍ରକାଶ ମାଝୀ, ଅବିନାଶ ମାଝୀ, ବ୍ରହ୍ମ କିମାଙ୍ଗା, ସୋମନାଥ ମାଝୀ, ମୀନ ଶବର, ନିରଞ୍ଜନ ନିମାଲା, ଅନାସିମ ଶବର, ବୃନ୍ଦାବନ ବିଡ଼ିକା, କରୁଣାକର ଲିମା, ଜେମ୍ସ ଶବର ସମେତ ଶତାଧିକ ଆଦିବାସୀ ପୁରୁଷ ଓ ମହିଳାମାନେ ଉପସ୍ଥିତ ଥିଲେ। ଦାବିଗୁଡ଼ିକ ଅତି ଶୀଘ୍ର ପୂରଣ ନ ହୁଏ ତାହେଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି।
ତ୍ରିପତି ଗମାଙ୍ଗ, ଆଦିବାସୀ ସଂଘର୍ଷ ମୋର୍ଚ୍ଚା କେନ୍ଦ୍ର କମିଟି ସଭ୍ୟ। ଆଜି ଆଦିବାସୀ ସଂଘର୍ଷ ମୋର୍ଚ୍ଚାର କେନ୍ଦ୍ର କମିଟି ସଭ୍ୟ। ଆଜି ମୁଖ୍ୟତଃ ଭାବରେ ଗୁଡ଼ାରୀ ବ୍ଲକ ଅନ୍ତର୍ଗତ ପଦମା ପଞ୍ଚାୟତର ନୀଳାଗୁଡ଼ା ଏରିଆ ଭିତରେ, ତାଙ୍କ ସୀମା ଭିତରେ ଅନ୍ୟ ଗାଁ ଅର୍ଥାତ ଏମକେରାଇ ପଞ୍ଚାୟତର ମକାଗୁଡ଼ା ଗାଁର ମାନେ ଲୋକମାନେ ଯେଉଁଭଳି ଭାବରେ ହେଉଛି ନୀଳାଗୁଡ଼ା ଗାଁ ଭିତରେ ପ୍ରବେଶ କରୁଛନ୍ତି, ତାକୁ ଆମେ ବିରୋଧ କରୁଛୁ ଏବଂ ପ୍ରଶାସନକୁ ଅନୁରୋଧ କରୁଛୁ ତାଙ୍କ ସୀମାରେଖା ଭିତରେ ହେଉଛି ମକାଗୁଡ଼ା ଗାଁ ଲୋକମାନେ ଯାଆନ୍ତୁ ନାହିଁ। ତେଣୁ ଆମେ ଦାବିପତ୍ର ଉପସ୍ଥାପନ କରୁଛୁ, ଉପଜିଲ୍ଲାପାଳଙ୍କୁ ସ୍ମାରକପତ୍ର ଦେଇଛୁ ଏବଂ ପାଣ୍ଡିଆନ ଏବଂ ରାଜସ୍ୱ ବିଭାଗ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଆମେ ସ୍ମାରକପତ୍ର ଆମେ ଦେଇଛୁ। ଆମେ ତା ସାଙ୍ଗେ ସାଙ୍ଗେ କାଶୀପୁର ଅଞ୍ଚଳରେ, ଲାଞ୍ଜିଗଡ଼ ଅଞ୍ଚଳରେ ଦଳିତ ଆଦିବାସୀ ଗରିବ ଲୋକଙ୍କୁ ଯେଉଁଭଳି ଭାବରେ ଗିରଫ କରାଯାଉଛି, ତାକୁ ବନ୍ଦ କରିବା ପରେ ସମଗ୍ର ଗୁଣୁପୁର ଉପଖଣ୍ଡରେ ଜମି, ଜଳ, ଜଙ୍ଗଲର ଅଧିକାର ଆଦିବାସୀ ଲୋକଙ୍କୁ ଦେବା ଦାବି ଉପରେ ଆଜି ଆମେ ସ୍ମାରକପତ୍ର ଦେଇଛୁ। ସରକାର ଯଦି କର୍ଣ୍ଣପାତ କରିବ ନାହିଁ, ଶୁଣିବ ନାହିଁ, ମକାଗୁଡ଼ା ଏବଂ ନୀଳାଗଡ଼ର ଯେଉଁ ସୀମାରେଖା ଭିତରେ ଯେଉଁ ଅନ୍ୟାୟ କରୁଛନ୍ତି ଯେଉଁ ସମାଧାନ କରିବେ ନା, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ହେଉଛି ବଡ଼ ଧରଣର ଆନ୍ଦୋଳନ ହେବ। ସେଥିପାଇଁ ହେଉଛି ପ୍ରଶାସନ ଦାୟୀ ରହିବେ।
ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଖଣ୍ଡ ସ୍ତରୀୟ ପ୍ରତିନିଧି ପ୍ରସାଦ ଲିମାଙ୍କ ରିପୋର୍ଟ, ସଂଘର୍ଷ ଟିଭି।